ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ସହ ସ୍ୱାଗତ ଆମର ଚ୍ୟାନେଲରେ। ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଶୁଣନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଏମିତି କଥା କହିବି ଯେଉଁଥିରେ ଆପଣଙ୍କର ଏ ଜୀବନ ନୁହେଁ, ଆସିବାକୁ ଥିବା ଆଉ କିଛି ଜନ୍ମ ମଧ୍ୟ ସୁଧୁରିଯିବ। ଗୋଟିଏ ଫଳ ଦୋକାନ ପାଖରେ ଗୋଟିଏ ଲୋକଟିଏ ଛିଡ଼ା ହେଇଛି ଆଉ ସେ ଦୋକାନୀକି ପଚାରୁଛି, ଭାଇ, କଦଳୀ ଡର୍ଜନକୁ କେତେ ଟଙ୍କା? ସେ ଦୋକାନୀ କହିଲା, କଦଳୀ ଡର୍ଜନକୁ ହେଉଛି 50 ଟଙ୍କା। ସେ ଲୋକଟି ପୁଣି ସେଉର ଦର ପଚାରିଲା। ଦୋକାନୀଟି କହିଲା, ସେଉ ଡର୍ଜନ ହେଉଛି 200 ଟଙ୍କା। ଠିକ୍ ସେଇ ସମୟରେ ସେ ଫଳ ଦୋକାନକୁ ଗୋଟିଏ ବୃଦ୍ଧ ମହିଳା ଆସିଲେ ଆଉ ସେଇ ଦୋକାନୀକୁ ସେ ସେଉ ଓ କଦଳୀର ଦର ପଚାରିଲେ। ଦୋକାନୀଟି କହିଲା ଯେ କଦଳୀ ଡର୍ଜନ ପ୍ରତି ହେଉଛି 10 ଟଙ୍କା ଆଉ ସେଉ ଡର୍ଜନ ପ୍ରତି ହେଉଛି 50 ଟଙ୍କା। ସେଇ ବୃଦ୍ଧ ସ୍ତ୍ରୀ ଲୋକ ଜଣକ କିଛି କଏନ୍ ବାହାର କଲେ ଆଉ ଅଳ୍ପ ମାତ୍ରାରେ ସେଉ ଓ କଦଳୀ ନେଇକି ସେଠାରୁ ଚାଲିଗଲେ। ସେଇଠି ପ୍ରଥମରୁ ଛିଡ଼ା ହେଇଥିବା ବ୍ୟକ୍ତି ଜଣକ କହିଲେ, ଭାଇ, ଇଏ କିପରି କଥା? ମୋତେ କହିଲ କଦଳୀ ଡର୍ଜନ ପ୍ରତି ହେଉଛି 50 ଟଙ୍କା ଆଉ ସେଉ ଡର୍ଜନ ପ୍ରତି ହେଉଛି 200 ଟଙ୍କା, ହେଲେ ଏ ମହିଳାକୁ ଏତେ କମ୍ ପ୍ରାଇସ୍ରେ କେମିତି ଦେଲେ? ସେ ଦୋକାନୀ ଜଣକ କହିଲେ, ଭାଇ, ଏଇ ଯେଉଁ ମହିଳା ଜଣକ ଆପଣ ଦେଖିଲେ, ସେ ମହିଳାର ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ତାଙ୍କୁ କେତେଥର ହେଲ୍ପ କରିବା ପାଇଁ ଚାହିଁଛି, ଫ୍ରିରେ ଫଳ ଦେବା ପାଇଁ ଚାହିଁଛି, ହେଲେ ସିଏ ମୋତେ ମନା କରନ୍ତି। ସେ ଏତେ ସ୍ୱାଭିମାନୀ। ଆଉ ମୁଁ ଲକ୍ଷ୍ୟ କରୁଛି, ଏ ମହିଳା ଜଣକ ମୋ ଦୋକାନକୁ ଯେତେ ଥର ବି ଆସନ୍ତି, ସେତେ ଥର ମୋ ଦୋକାନରେ ବିକ୍ରିର ପରିମାଣ ବଢ଼ିଯାଇଥାଏ। ତ ସେଇଥିପାଇଁ ମୁଁ ତାଙ୍କୁ ଫଳ ସବୁ କମ୍ ଦରରେ ଦେଇଥାଏ ଯେ ସେ ସେମିତି ମୋ ଦୋକାନକୁ ଆସୁଥିବେ ଆଉ ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରିବି। ମୋତେ ଲାଗେ ଯେ ମୁଁ ତାଙ୍କୁ ସାହାଯ୍ୟ କଲେ ଭଗବାନ ମୋତେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେ ମହିଳାଙ୍କୁ ମୁଁ ସେମିତି ଦର କୁହେ ଯେଉଁ ଦରରେ ସେ ଫଳ ଏଇଠୁ ନେଇପାରିବେ। ଫ୍ରେଣ୍ଡସ୍, ହିନ୍ଦୀରେ ଗୋଟିଏ କହାବତ ଅଛି, जब आप दूसरों को देने के लिए अपनी जेब खोलते हैं तो भगवान आपको देने के लिए अपना दिल खोलता है। ଫ୍ରେଣ୍ଡସ୍, ୟୁରୋପରେ ଗୋଟିଏ ରେଷ୍ଟୁରାଣ୍ଟ ଅଛି। ଯେତେବେଳେ କୌଣସି ବ୍ୟକ୍ତି କଫି ଅର୍ଡ଼ର କରେ, ସେ ଦୁଇଟି କଫି ଅର୍ଡ଼ର କରିଥାଏ, ଗୋଟିଏ ନିଜ ପାଇଁ ଆଉ ଗୋଟିଏ ଆନୋନିମସ୍ ପାଇଁ। ଆନୋନିମସ୍ ମାନେ ହେଉଛି ଅନନୋନ୍ ପର୍ସନ୍, ଅଜଣା ବ୍ୟକ୍ତି। ତ ରେଷ୍ଟୁରାଣ୍ଟ ବାଲା ତାଙ୍କଠୁ ଦୁଇଟି କଫିର ପଇସା ରଖନ୍ତି, ଗୋଟିଏ କଫି ତାଙ୍କୁ ଦିଅନ୍ତି ଆଉ ଗୋଟିଏ କଫିର ଷ୍ଟିକର ସିଏ ନିଜ ରେଷ୍ଟୁରାଣ୍ଟ ୱାଲ୍ରେ ଲଗାଇ ଦିଅନ୍ତି, ଯେଉଁଟା ହୋଇଥାଏ ଆନୋନିମସ୍ ମାନଙ୍କ ପାଇଁ, ଅଜଣା ବ୍ୟକ୍ତିମାନଙ୍କ ପାଇଁ, ଯାହାକୁ ସେମାନେ କେବେ ଜାଣିନାହାନ୍ତି କି ଦେଖିନାହାନ୍ତି। ତ ସେ ରେଷ୍ଟୁରାଣ୍ଟକୁ ଯେକୌଣସି ଲୋକ ଆସନ୍ତି ଆଉ ଯାହା ପାଖରେ ସକ୍ଷମ ନଥିବ କଫି ପିଇବା ପାଇଁ, ସେ ୱାଲ୍ରୁ ସେ ଷ୍ଟିକର ନେବ ଆଉ ରେଷ୍ଟୁରାଣ୍ଟ କାଉଣ୍ଟରରେ ଦେଖେଇବ, ସେଇଠି ତାକୁ କଫି ମିଳିଯିବ। ସେମିତି ଲୋକମାନେ କଫି ସହିତ ପିଜ୍ଜା, ବେକରୀ ଆଇଟମ୍ ଏସବୁ ନିଜ ଖାଆନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଦାନ କରନ୍ତି, ଯେଉଁମାନଙ୍କୁ ସେ କେବେ ବି ଜାଣିନାହାନ୍ତି କି ଦେଖିନାହାନ୍ତି। ତ ଫ୍ରେଣ୍ଡସ୍, ଏମିତି ବି ଲୋକ ଅଛନ୍ତି। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଅଭାବନୀୟ ପରିସ୍ଥିତିରେ ଅଛନ୍ତି, ଯେଉଁମାନଙ୍କର ସାହାଯ୍ୟ ଦରକାର। ଆପଣମାନଙ୍କ ପାଖରେ ଯଦି ଟିକିଏ ଅଧିକ ପରିମାଣରେ ଧନ ଅଛି, ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, କିଛି ସେମାନଙ୍କୁ ଦାନ କରନ୍ତୁ ଆଉ ଦେଖିବେ ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ। ଯେତିକି ବି ହୋଇପାରିବ ସାହାଯ୍ୟ ଦରକାର ଥିବା ଲୋକଙ୍କୁ ଦାନ କରନ୍ତୁ, ଯାହାଦ୍ୱାରା ଆମ ଦୁନିଆ ବଦଳିଯିବ। ଗୋଟିଏ ମଣିଷ ହିଁ ଆଉ ଗୋଟିଏ ମଣିଷକୁ ସାହାଯ୍ୟ କରିପାରିବେ। ମ୍ୟାନ୍ is mortal. ପ୍ରତ୍ୟେକ ମଣିଷ ମରଣଶୀଳ। ସେ ଆଜି ଜନ୍ମ ହେଇଛି ତ ନିଶ୍ଚିତ ସେ କାଲି ମରିବ। ହେଲେ ତା ପୂର୍ବରୁ କିଛି କାର୍ଯ୍ୟ କରିଯାଆନ୍ତୁ, ଯେତିକି ବି ହେଇପାରିବ ଅଭାବନୀୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ସାରା ଜଗତ ବଦଳିଯିବ। ସଲମାନ ଖାନର ଗୋଟେ ମୁଭି ଆସିଥିଲା କିକ୍। ସେ ସବୁବେଳେ କୁହେ, ମୁଝେ କିକ୍ नहीं ମିଲତି, ମୁଝେ କିକ୍ नहीं ମିଲତି। ଏ ଯେଉଁ କିକ୍, ଥରେ କାହାକୁ ସାହାଯ୍ୟ କରି ଦେଖନ୍ତୁ, ଆପଣଙ୍କୁ ବି କିକ୍ ମିଳିବ। ଆଉ ସେ ଯେଉଁ ଖୁସି ଗୋଟିଏ ଦିନରେ ଲକ୍ଷେ ଟଙ୍କା ରୋଜଗାର କଲେ ବି ମିଳିବନି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଲାଇଫ୍ରେ କେବେ ରିଟାୟାରମେଣ୍ଟ କଥା ଭାବିବେନି। ଯେପର୍ଯ୍ୟନ୍ତ ଜୀବନ ଅଛି ଆପଣ କାର୍ଯ୍ୟ କରିଚାଲନ୍ତୁ। ୱାରେନ୍ ବୁଫେଟ୍ 80 ବର୍ଷ ବୟସରେ ବି ସେ ଗୋଟିଏ ଗୋଟିଏ ମିନିଟ୍ରେ ସେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବିଲ୍ ଗେଟ୍ସ କ୍ଷଣିକ ମଧ୍ୟରେ ସେ କେତେ ରୋଜଗାର କରୁଛନ୍ତି ଆପଣ ତା'ର ସୀମା ବି ପାଇବେନି। ଆଉ ସେ ଆଜି ବି ନିଜର ପୁରୁଣା ଘରେ ରୁହନ୍ତି ଆଉ ଲୋଏଷ୍ଟ ଲକ୍ଜରୀ ମେଣ୍ଟେନ୍ କରନ୍ତି। ସେମାନଙ୍କର ଲାଇଫଷ୍ଟାଇଲ୍ ବି ବହୁତ ସିମ୍ପଲ୍, କାହିଁକିନା ସେ ଦୁନିଆକୁ ବଦଳାଇବା ପାଇଁ ଚାହାନ୍ତି। ଲୋକମାନେ କୁହନ୍ତି, ମୋର ତ ହେଇଗଲା, ଆଉ ମୋର କାମ କରିବା ଦରକାର ନାହିଁ। ହଁ, ଆପଣଙ୍କର ତ ହେଇଗଲା, କିନ୍ତୁ ଆପଣଙ୍କ ଆଖପାଖରେ ଏମିତି ଲୋକ ଅଛନ୍ତି, ଏମିତି ଅଭାବନୀୟ ପରିସ୍ଥିତିରେ ରହିଛନ୍ତି, ଯେଉଁଥିରେ ଆପଣ ଟିକିଏ ତାଙ୍କୁ ସାହାଯ୍ୟ କରିପାରିବେ। ଯେଉଁମାନେ ଭାବୁଛନ୍ତି ମୋର ତ କାର୍ଯ୍ୟ ହେଇଗଲା, ମୁଁ ଆଉ କାର୍ଯ୍ୟ କରିପାରୁ ନାହିଁ, ପ୍ଲିଜ୍ ଆଉ ଟିକିଏ କାର୍ଯ୍ୟ କରିଦିଅନ୍ତୁ। ସେଇ କାର୍ଯ୍ୟରେ ଆପଣ ଆଉ ଜଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଯଦି ଆଉ କାହାକୁ ସାହାଯ୍ୟ କରୁଛନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନଜରରେ ଯଦି କୌଣସି ବ୍ୟକ୍ତି ବିଶେଷ ଅସୁବିଧାରେ ପଡ଼ିଥିବାର ଦେଖିଥିବେ, ତ ପ୍ଲିଜ୍ ଯେତିକି ପାରିବେ ସେତିକି ସାହାଯ୍ୟ କରନ୍ତୁ। ଏମିତି ଯଦି ସବୁ ଲୋକ ଭାବିବେ, ନିଶ୍ଚିନ୍ତ ଆଜିର ଦୁନିଆ ପରିବର୍ତ୍ତନ ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।